ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 14 ତାରିଖ ନଭେମ୍ବର ମାସ 2022 ମସିହା, ସୋମବାର ଅଛି, ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ସକାଳ 6ଟା 29 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ କର୍କଟ ରାଶିକୁ। ଷଷ୍ଠୀ ତିଥି ରହିଛି, ପୁନର୍ବସୁ ନକ୍ଷତ୍ରରେ 1:14 ପର୍ଯ୍ୟନ୍ତ ଅଛନ୍ତି ଚନ୍ଦ୍ରମା, ତାପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ। 7ଟା 21ରୁ 8ଟା 44 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 8ଟା 55ରୁ 11ଟା 8 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମିଥୁନ ରାଶିର ଆଜି ଘାତବାର ଅଛି। ନିମ୍ବ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତ 6ଟା 29 ପରେ କର୍କଟ ରାଶିକୁ ଚନ୍ଦ୍ରମା ଆସୁଛନ୍ତି। ଚନ୍ଦ୍ରଶୁଦ୍ଧି ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସୁଖ ଆପଣଙ୍କ ପାଖକୁ ଆସିବ, ହରାଇଥିବା ଜିନିଷକୁ ଆପଣ ପାଇବେ। କିଛି ସମ୍ପର୍କରେ ଫାଟ ସୃଷ୍ଟି ହେଇଥିଲା, ସେ ସମ୍ପର୍କରେ ବୁଝାମଣା ହୋଇଯିବ। ଆଜି ଯାତ୍ରା ଭ୍ରମଣ ବହୁତ କରିବେ, ବହୁତ ଫଟୋ ଉଠେଇବେ, ବହୁତ ପୋଷ୍ଟ କରିବେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ। ଆଜି ମାଆଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେବ। ଆଜି କିଛି ନୂଆ ବାହନ କିଣାକିଣି କରିପାରନ୍ତି। ଘର କାର୍ଯ୍ୟରେ କିଛି ଆପଣଙ୍କର ଲାଗିବ ମନ, ମାନେ ଘର କାର୍ଯ୍ୟ ଆପଣ କିଛି ଆରମ୍ଭ କରିପାରନ୍ତି। ବହୁତ ଖୁସି ରହିବେ ଆପଣ ଆଜି, ମନ ବହୁତ ଆନନ୍ଦ ରହିବ, ପ୍ରଫୁଲ୍ଲ ରହିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ସେବା କରନ୍ତୁ, ବହୁତ ଦିନ ଭଲରେ କଟିବ ଆପଣଙ୍କର। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ, ପୂଜା ପାଠରେ ବହୁତ ମନ ରହିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଅତିଥି ଭାବରେ ଆପଣଙ୍କୁ କେହି ନିମନ୍ତ୍ରିତ କରିପାରନ୍ତି। ଖୁସି ଆପଣ ବହୁତ ରହିବେ, ଆନନ୍ଦିତ ଆନନ୍ଦ ମନ ଭିତରେ ବହୁତ ରହିବ। ଫୋନ୍ କିଣାକିଣି କରିପାରନ୍ତି, ଲ୍ୟାପଟପ୍ କିଣାକିଣି କରିପାରନ୍ତି। କିଛି କାର୍ଯ୍ୟ ମଧ୍ୟ, ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି, କୌଣସି ୟୁଟ୍ୟୁବ୍ ଖୋଲିପାରନ୍ତି। ଏସବୁ ସୋସିଆଲ ମିଡ଼ିଆରେ ବେଶୀ ଆପଣ ବ୍ୟସ୍ତ ରହିପାରନ୍ତି। କିନ୍ତୁ ଯଦି ଆପଣଙ୍କର ଇନକମ୍ର ସୋର୍ସ ଆପଣଙ୍କର ସୋସିଆଲ ମିଡ଼ିଆ, ସେଥିରୁ ଆପଣଙ୍କ ପାଖକୁ ବହୁତ ଅର୍ଥ ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କିନ୍ତୁ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି, ବା ଆପଣ କୌଣସି ଧର୍ମ ଅନୁଷ୍ଠାନ ସହିତ ଯଦି ଆଗରୁ ଯୋଡ଼ି ହେଇକି ଥିଲେ ବା ସେ ଜାଗାରୁ ଆପଣ ଡିଆଟାଚ୍ ହେଇଯାଇଛନ୍ତି, ତାକୁ ନେଇ ମନ ଭିତରେ କିଛି ଅନେକ ପ୍ରଶ୍ନ ଉପୁଜିପାରେ, ତାକୁ ନେଇ କିଛି ଚିନ୍ତା ଭିତରେ ଆପଣ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ କ୍ଷୀରଜାତୀୟ ଦ୍ରବ୍ୟ କିଛି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାର ଭିତରେ ଗହଳି ଲାଗି ରହିବ। ଅତିଥି ଆସିପାରନ୍ତି। ପରିବାରରେ କେହି ଦୂରରେ ରହୁଥିଲେ ସେମାନେ ମଧ୍ୟ ପରିବାରକୁ ଆସିପାରନ୍ତି। ଖୁସି ଆଜି ଆପଣ ବହୁତ ରହିବେ। ମନର ଏକ ବହୁତ ବଡ଼ ଇଚ୍ଛା ଆପଣଙ୍କର ପୂରଣ ହେବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ପ୍ରଚୁର ଧନ ଆପଣଙ୍କ ପାଖକୁ ଆସିବ। ଆପଣ ନିଜକୁ ଆଜି ବହୁତ ସୁନ୍ଦର ଭାବରେ ସଜାଡ଼ିବେ, ପ୍ରସ୍ତୁତ କରିବେ, ସଜେଇବେ। ନିଜର ଗେଟଅପ୍, ନିଜକୁ ନେଇକି ଆଜି ଆପଣ ବହୁତ ଖୁସି ପାଇବାକୁ ଇଚ୍ଛା କରିବେ। କିନ୍ତୁ ଆଣ୍ଠୁ ଜନିତ ସମସ୍ୟା, ଆଣ୍ଠୁରେ କିଛି କଷ୍ଟ ଦେଖାଦେଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ କିଛି ବିଗିଡ଼ି ଯାଇପାରେ। ଭୟ, ଅଚାନକ ମାନସିକ କଷ୍ଟ ଭିତରେ ଆପଣ ବହୁତ ରହିପାରନ୍ତି। ମାନସିକ କଷ୍ଟ ହିଁ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ, ଦ୍ୱନ୍ଦ୍ୱରେ ପକାଇବ, ହଇରାଣ କିଛି ହେଇପାରନ୍ତି। କୌଣସି ନିଷ୍ପତ୍ତି ନେବାରେ ଅସଫଳତା ଲାଭ କରିବେ, ସଫଳତା ହେଇପାରିବେନି। ଆପଣ ନିଷ୍ପତ୍ତି ଭାବିବେ, ଚିନ୍ତିବେ, ସବୁ କରିବେ, ଲାଷ୍ଟକୁ ଏମିତି ଗଡ଼ବଡ଼ ନିଷ୍ପତ୍ତି ନେବେ ଯେଉଁଦ୍ୱାରା କି ସବୁ କିଛି ଭୁଲ ହେଇଯିବ। ତେଣୁ ନିଷ୍ପତ୍ତି ନେବା ସମୟରେ ପରିବାରର କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ କିଛି ପରାମର୍ଶ ନେଇ ନିଷ୍ପତ୍ତି ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଦୁବଘାସ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବହୁତ ପଜିଟିଭ, ନିଜକୁ ବହୁତ ଭଲ ପାଇବେ, ମାଆଙ୍କୁ ଭଲ ପାଇବେ, ମାମୁଁ ଘର ଲୋକଙ୍କୁ ଭଲ ପାଇବେ। ଆଜି ଯାହାକୁ ଭଲ ପାଉଥିବେ ତାକୁ ଆଜି ବହୁତ ଭଲ ପାଇବା ଆସିବ ତାଙ୍କ ପ୍ରତି। ମନ ଭିତରେ ଗୋଟେ ନେଗେଟିଭ ଆସିବ, କିଏ ଭଲ ପାଇବା ରହିବ ତ, କେହି ମୋତେ ଛାଡ଼ିକି ଯିବେନି ତ। ବହୁତ ପଜିଟିଭ ଆଜି। ଲାଇଫ୍ ପାର୍ଟନରଙ୍କୁ ନେଇ ଆଜି କିଛି ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, କିଛି ଡାଉଟ୍ କରିପାରନ୍ତି। କିନ୍ତୁ ଆପଣଙ୍କର କିଛି ଗୋଟେ ଭୁଲ ହେଲେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କୁ ଯଦି ଲୁଚେଇକି ଆଜି କିଛି କରିବେ, ଧରା ପଡ଼ିଯିବେ। ତେଣୁ କିଛି ଲୁଚେଇକି ନ କରନ୍ତୁ, ସବୁ ଜଣେଇକି। ଆଜି ଲୋଚା ଛୋପାରେ ସବୁ ଜିନିଷ କିଛି ଓପନ୍ ହେଇଯାଇପାରେ। ବିଜନେସ୍ ବହୁତ ଭଲ ରହିଛି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଜାଗା ଭୂମିକୁ ନେଇ କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କେହି ଆପଣଙ୍କୁ ଠକି ଦେଇପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ପ୍ରଚୁର ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ବିଜନେସରେ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ରହିଛି ଅଧିକ। ଆପଣଙ୍କର ନିଜର କାର୍ଯ୍ୟ ପାଇଁ ଆପଣ ଆଜି କିଛି ଅର୍ଥ ଖର୍ଚ୍ଚ କରିବେ। ପରିବେଶର କିଛି ପରିବର୍ତ୍ତନ ଆଣିବାକୁ ଚାହିଁବେ, କିନ୍ତୁ ସଫଳତା ପାଇପାରିବେ ନାହିଁ। ଆଜି ଅନ୍ୟର ଭୁଲକୁ ସୁଧାରିବାକୁ ଯାଇ ନିଜେ ଆଜି ଭୁଲରେ ପଡ଼ିଯିବେ। ଅନ୍ୟକୁ କହିବେ ଏଇଟା ଠିକ୍, ଏଇଟା ଭୁଲ, କିନ୍ତୁ ସେଇଟା ସେ ଓଲଟା ଆପଣଙ୍କ ଉପରେ ଆରୋପ ଲଗେଇଦେବେ। ତେଣୁ ସାଡ଼କୁ ନ ଯାଆନ୍ତୁ। ଭଲ କହିଲେ ଖରାପ ଆପଣ ଆଣିବେ। କିଛି ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ, ଏହାର ସମ୍ଭାବନା ବହୁତ ଅଧିକ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅନେକ ବାଧାର ସମ୍ମୁଖୀନ ହେବାକୁ ପଡ଼ିବ। କିଛି ସମସ୍ୟା ଆପଣଙ୍କର ଦେଖାଦେବ। ଦ୍ୱନ୍ଦ୍ୱ ଭିତରେ ଆପଣ ବହୁତ ରହିବେ। କିଛି ରିଲେସନ୍ ଖରାପ ହେଇଯାଇପାରେ, କୌଣସି ବାଧା ବା ସମସ୍ୟା ଦେଖା ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କେହି ଅଟକେଇକି ରଖିବେ, ଆପଣଙ୍କ ଉପରେ କେହି ସାଜିଶ କରିପାରନ୍ତି। ଭ୍ରମଣ, ଅଯଥା ଭ୍ରମଣ ବହୁତ ରହିଛି, ଖର୍ଚ୍ଚ ବହୁତ ରହିଛି, କିଛି ସମସ୍ୟା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ପ୍ରଚୁର ଅର୍ଥ ଆସିବ, ବହୁତ ଲାଭବାନ ରହିବେ। ଯେଉଁ ଅର୍ଥ ଆପଣଙ୍କର ଫସିକି ଥିଲା ସେ ଧନ ଆପଣଙ୍କ ପାଖକୁ ଫେରିବ। ମନରେ ଅନେକ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ମନରେ କିଛି କଷ୍ଟ ମଧ୍ୟ ଦୂର ହୋଇଯିବ। ଅନେକ ଦିନରୁ ଲାଗି ରହିଥିବା କୌଣସି କାର୍ଯ୍ୟ ଆପଣଙ୍କର ସେ କାର୍ଯ୍ୟଟି ଆପଣଙ୍କର ହୋଇଯିବ। ରାଜନୀତି କ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ବଡ଼ ଭାଇ ଭଉଣୀଙ୍କ ସହିତ ଆଜି ଆପଣ ବହୁତ ସପୋର୍ଟ ପାଇବେ, ତାଙ୍କଠାରୁ ବହୁତ ସପୋର୍ଟ ପାଇବେ। ଶିକ୍ଷା କ୍ଷେତ୍ର ବହୁତ ଉନ୍ନତି ରହିଛି ଆପଣଙ୍କ ପାଇଁ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ, ବ୍ୟାଙ୍କ, ଫାଇନାନ୍ସରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। କପଡ଼ାର ବିଜନେସ୍ ଥିଲା, ୱାଇନ୍ ବିଜନେସ୍ ଥିଲା, ଏଥିରେ ଆପଣଙ୍କୁ ଲାଭବାନ ବହୁତ ଅଧିକ ରହିବେ। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ପାଇଁ ଯାଇଛନ୍ତି ବା ଇଣ୍ଟରଭ୍ୟୁ ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଅଛନ୍ତି ବା ଇଣ୍ଟରଭ୍ୟୁ ପାଇଁ ଯାଇଛନ୍ତି, ସେମାନଙ୍କୁ ସଫଳତା ପ୍ରାପ୍ତି ନିଶ୍ଚୟ ଭାବରେ ହେବ। କର୍ମ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର ଭିସା, ପାସପୋର୍ଟକୁ ନେଇ ଯଦି କିଛି ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ସଫଳତା ବହୁତ ଅଧିକ ମିଳିବ ଆପଣଙ୍କୁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଆଜି ଆଦର ସ୍ନେହ ବହୁତ କରନ୍ତୁ, ରାଗନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ ରହିବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ନିଜର ଇଚ୍ଛା ଅନୁସାରେ ଜାଗାକୁ ମାଙ୍କ ସହିତ ଯାତ୍ରା କରିବେ। ଆଜି ମା ଆପଣଙ୍କର ଅନେକ ଖୁସି ଆପଣଙ୍କ ପାଖକୁ ଯେଉଁ ଆସିବାକୁ ଥିଲା, ସେ ଅଧାରୁ ଅଧିକ ଖୁସି ଆପଣଙ୍କର ମାଙ୍କ ପାଇଁ ହିଁ ଆପଣ ପାଇବେ। କିନ୍ତୁ ମାଙ୍କର କଥାକୁ ମାନିକି ଚଳିବେ। ମା ଯଦି ଆକଟ କରୁଛନ୍ତି, ମାଙ୍କ ଉପରେ ରାଗିବେ ନାହିଁ। ଆକଟ କରନ୍ତି ଆପଣଙ୍କ ଭଲ ପାଇଁ। ସେଇ ଭଲଟାକୁ ଯଦି ଆପଣ ଭାବିକି ଗ୍ରହଣ କରିନେବେ, ତେବେ ଆପଣଙ୍କ ଲାଇଫରେ ବହୁତ ଆଜି ଭଲ ହେବ, ବହୁତ ଭଲ ହେବ ଆଜି। ଲିଭର ବା କିଡନୀ ଯଦି ସମସ୍ୟା ଥିଲା, ଏହା ପୁଣି ସାମ୍ନାକୁ ଆସିବ। କପଡ଼ା ବିଜନେସରେ ବହୁତ ଫାଇଦା ମିଳିବ ଆପଣଙ୍କୁ, ଲାଭବାନ ରହିବେ। ମଡେଲିଂରେ କ୍ୟାରିୟର କରୁଥିଲେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଲାଇଫ୍ ପାର୍ଟନରକୁ ନେଇ ମନରେ ଟେନସନ୍ ବଢ଼ିବ। ଗାଡ଼ି ଧୀରେ ଚଲେଇବେ, ବହୁତ ସ୍ପିଡ଼ରେ ଗାଡ଼ି ନେବାଟା ଆପଣଙ୍କ ପାଇଁ ବିପଦ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4। 22% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି କୌଣସି ଆବଶ୍ୟକ ଥିବା ନାରୀଙ୍କୁ କିଛି ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ମନର ସବୁ ପ୍ରକାରର ଯାହା ଯାହା ଥିଲା ମନ ଭିତରେ ଆଜି ସବୁ ଯେମିତି ଆପଣଙ୍କୁ ମିଳିଯିବ, ଆପଣ ସେମିତି ଅନୁଭବ କରିବେ। ସବୁ ଯେମିତି ଆପଣଙ୍କର ହାତ ପାହାନ୍ତାରେ, ସବୁ ଆପଣଙ୍କର ପାଖରେ, ଏତେ ଖୁସି ଆଜି ଆପଣ ରହିବେ। ମନରେ ସବୁ କଷ୍ଟ ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି, ଆପଣଙ୍କ ସାଥିରେ ରହିଛି। ଆପଣଙ୍କର ହେଉଥିବା ଅନେକ ଗୁଡ଼ିଏ କାର୍ଯ୍ୟରେ ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତି ହେବ। ମନ ବହୁତ ଖୁସି ରହିବ, ଆନନ୍ଦ ରହିବ। ଗୁରୁଜନଙ୍କ ସହିତ ସାକ୍ଷାତ ହେବ। ପିତାଙ୍କର କୌଣସି ଗୁରୁ ଦାୟିତ୍ୱ ଆପଣ ନେଇପାରନ୍ତି। ଏନ୍ଜିଓରେ ଯଦି କାର୍ଯ୍ୟ କରୁଥିଲେ ବା ଆପଣଙ୍କର ଏନ୍ଜିଓ ଥିଲା, ସମାଜ ସେବାରେ ଆପଣ ଥିଲେ, ତେବେ ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆସିବ। ଆପଣଙ୍କୁ ପ୍ରଶଂସା ବହୁତ ମିଳିବ। ବହୁତ ବ୍ୟସ୍ତ ଆଜି ଆପଣ ରହିବେ। ପୂଜା ପାଠରେ ବହୁତ ସମୟ ଆପଣ କାଟିବେ। ପୂଜା ଘରେ ଆପଣ ବହୁତ ସମୟ କାଟିବେ। ପୂଜା ପାଠରେ ଆପଣଙ୍କର ମନ ବହୁତ ଅଧିକ ରହିବ। ବହୁତ ଆନନ୍ଦିତ ଆନନ୍ଦ ରହିବେ ଆପଣ। ବନ୍ଧୁଙ୍କର ସହଯୋଗ ମିଳିବ। ବନ୍ଧୁ ମିଳନର ଯୋଗ ରହିଛି। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, କିଛି ଗୋଟେ ବାଧା ଥିଲା ସେ କାର୍ଯ୍ୟରେ, ସେ କାର୍ଯ୍ୟରେ ଆପଣଙ୍କୁ କିଛି ବାଧା ଆସିବନି। କୋଉଠି ନା କୋଉଠୁ ଗୋଟେ ସାହାଯ୍ୟ ଆପଣଙ୍କୁ ଆଜି ମିଳିଯିବ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କିଛି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ଧନୁରାଶି, ଆଜି ଦାନ୍ତର ପ୍ରୋବ୍ଲେମ୍ ଦେଖାଦେବ। ଯଦି ହାର୍ଟ ପ୍ରୋବ୍ଲେମ୍ ଆଗରୁ ଥିଲା, ଆପଣ ସେଥିପାଇଁ ମେଡ଼ିସିନ ନେଉଥିଲେ ବା ଡକ୍ଟରଙ୍କ ପରାମର୍ଶ ଥିଲେ, ତେବେ ସେଇଟା ପୁଣି ସାମ୍ନାକୁ ଦେଖା ଦେଇପାରେ ବା କେହି ଆପଣଙ୍କ ହୃଦୟରେ ଆଘାତ ମଧ୍ୟ ଦେଇପାରେ। ସମ୍ପର୍କକୁ ନେଇ ରିଲେସନସିପ୍ରେ କିଛି କଷ୍ଟ ଆସିପାରେ। ଟ୍ୟାକ୍ସ ସମସ୍ୟା ଦେଖା ଦେଇପାରେ। ବ୍ୟାଙ୍କରେ କିଛି ସମସ୍ୟା ଦେଖା ଦେଇପାରେ। ଯେଉଁ କାର୍ଯ୍ୟରେ ଆପଣ ଯାଇଥିବେ ବ୍ୟାଙ୍କକୁ, ସେ କାର୍ଯ୍ୟ ହୋଇପାରିବ ନାହିଁ, ଫେରିକି ଆସିବେ, ମନ କଷ୍ଟ ହେବ। କୌଣସି ଟ୍ରାନ୍ସଫର ହେବାକୁ ଥିବା ମନି ଟ୍ରାନ୍ସଫର, ତେବେ ସେଥିରେ କିଛି ସମସ୍ୟା ଦେଖା ଦେଇପାରେ। କିଛି କଷ୍ଟ ଅନୁଭବ କରିବେ ଆଜି। ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ବେଶୀ କାର୍ଯ୍ୟରେ ଆଜି ହାତ ଦିଅନ୍ତୁନି। ମନ ବହୁତ ଉଚ୍ଚ ଆଶା ଆଜି ରଖନ୍ତୁ ନାହିଁ। କାହା ପାଖରୁ କିଛି ଆବଶ୍ୟକ, କିଏ ମୋତେ ହେଲ୍ପ କରିବ, କାହାଠୁ ମୁଁ ଏ ହେଲ୍ପଟା ପାଇବି, ଆଜି ସେଇଟା ରଖନ୍ତୁ ନାହିଁ। କିଏ ଆଜି ସାହାଯ୍ୟ କରିବେନି, ଠକି ଦେଇପାରନ୍ତି, ଛଳନା କରିପାରନ୍ତି, ଆପଣଙ୍କ ସହିତ ଧୋକା ମଧ୍ୟ ଦେଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଆସିବ। ଅର୍ଥକୁ ନେଇ ମନ ଭିତରେ ବହୁତ ଚିନ୍ତା ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରର ମାଳା ଆଜି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ମକର ରାଶି, ବିଜନେସରେ ବହୁତ ସଫଳତା ମିଳିବ ଆପଣଙ୍କୁ। ବିବାହଘର ଫାଇନାଲ ହେଇଯାଇପାରେ। ଯେଉଁ କାର୍ଯ୍ୟ କରିବେ, ସେଥିରେ ସଫଳତା ପ୍ରାପ୍ତି ହେବ। ଆଜି କାହାର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିଯିବ। ମନରେ ଯେଉଁ କଷ୍ଟ ଥିଲା, ସେ କଷ୍ଟ ମଧ୍ୟ ଆପଣଙ୍କର ଦୂର ହେବ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଆପଣ ରାଗିବେ ଆଜି ବହୁତ, କିନ୍ତୁ ସେ ରାଗିବେନି। ଆପଣଙ୍କୁ ଅଯଥା ରାଗରୁ ବାହାର କରିବାକୁ ସେ ଚେଷ୍ଟା କରିବେ। କିନ୍ତୁ ଲାଇଫ୍ ପାର୍ଟନରଙ୍କ ଉପରେ ଆଜି ନ ରାଗିବାଟା ଠିକ୍। ଯେତେ ଭଲ ପାଇବା ଦେବେ ସେତେ ଭଲ। ରାଗ କରିବେ ନାହିଁ, ସନ୍ଦେହ କରିବେ ନାହିଁ, ସମ୍ପର୍କରେ ଖରାପ ଆସିବ। ଆଜି ଯଦି ଆପଣଙ୍କର ପାର୍ଟନରଙ୍କ କଥା ମାନି ଚଳିବେ, ତେବେ ଠିକ୍ ରହିବ ଦିନ। ବିଜନେସରେ ବହୁତ ଭଲ ରହିଛି। ପିଲାମାନଙ୍କର ପାଠପଢ଼ାରେ ମନ ଲାଗି ରହିବ ନାହିଁ। ଯେଉଁମାନେ IT ପ୍ରଫେସନରେ ଅଛନ୍ତି, ବ୍ୟାଙ୍କରେ ଜବ୍ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଭଲ ଅପରଚ୍ୟୁନିଟି ରହିଛି। ଦିନ ଭଲ ଅଛି ସେମାନଙ୍କ ପାଇଁ। ଖାଦ୍ୟ ଆଜି ଭଲ ଆପଣଙ୍କୁ ପ୍ରାପ୍ତି ହେବ। ଭଲ ଖାଦ୍ୟ ଖାଇବେ। ବହୁତ ଯୋଜନା ପ୍ରସ୍ତୁତି କରିବେ। ଆପଣଙ୍କର ଫ୍ୟୁଚର ପ୍ଲାନ୍ ବହୁତ କରିବେ। ଏଇଟା କରିବେ, ସେଇଟା କରିବିନି, ଏଇଟା ରଖିବେ, ଏମିତି ସବୁ ବହୁତ ପ୍ଲାନ୍ ଆଜି କରିବେ ଆପଣ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶରୀର ଅସୁସ୍ଥତା ଅନୁଭବ କରିପାରନ୍ତି। ଖର୍ଚ୍ଚ ବହୁତ ରହିଛି। ଆପଣଙ୍କୁ ଆଜି ଶତ୍ରୁମାନେ ହଇରାଣ କରିଦେବେ। ଡିପ୍ରେସନକୁ ଯେମିତି ନ ଯାଆନ୍ତି, ସେଥିପ୍ରତି ଧ୍ୟାନ ରଖିବେ। ଗୋଟେ ଜିନିଷକୁ ବହୁତ ଭାବିବେନି, ନିଜ ଶରୀରକୁ ଆଘାତ ଦେବେନି, କଷ୍ଟ ଦେବେନି, ନିଜକୁ ଭଲ ପାଇବେ। ଶତ୍ରୁ ସହିତ ଲଢ଼ିବେନି, ହଇରାଣରେ ପକାଇଦେବେ। ପରିଶ୍ରମ ବହୁତ ଅଧିକ ରହିଛି। ଲୋନ୍କୁ ଆଭଏଡ଼ କରିବେ, ଅଯଥା ଲୋନ୍କୁ ଆଭଏଡ଼ କରିବେ। ଅତି ସହଜରେ ଆଜି କାହାକୁ ବିଶ୍ୱାସ କରିବେ ନାହିଁ। ମିଠା କଥା କହୁଥିବା ବ୍ୟକ୍ତି ଆଜି ହିଁ ଆପଣଙ୍କୁ ଧୋକା ଦେବେ। ଆପଣଙ୍କର ଲୋକ ଚିହ୍ନିବାର ଆଜି ଭୁଲ ହେଇଯିବ। ବ୍ୟାଙ୍କ ସମସ୍ୟା କିଛି ଦେଖାଦେବ। ଲୋନ୍ର ଟେନସନ୍ ରହିବ।
ଦୁଇ ପ୍ରକାର ଲୋନ୍ ଟେନସନ୍, ଦୁଇ ପ୍ରକାର। ଆଇଦର ଲୋନ୍ ଆମେ ଚାହୁଁଛନ୍ତି ମିଳୁନି, ବା ଆମେ ଲୋନ୍ କ୍ଲିୟର କରିପାରୁନାହାନ୍ତି। ଦୁଇଟା ଯାକ ଲୋନ୍ର କଥା, ଦୁଇଟା ଯାକ ଆପଣଙ୍କୁ ଯେଉଁଟା ଯିଏ ଯେଉଁଥିରେ ଥିବେ ତାଙ୍କୁ ସେଟା ତାଙ୍କୁ କଷ୍ଟ ଦେବ। ଆଜି କୌଣସି କଥା, ଆଜି କୌଣସି ଜାଗାରେ ଯେତେ ଅପ୍ରିୟ ହେଇଯାଉ ନା ସମ୍ପର୍କ, ଏବେ ଆଜି ସମ୍ପର୍କଟା ଯେତେ ଯେମିତି ହେଇଯାଉ ନା କାହିଁକି, ଆପଣ କୌଣସି କଥା ଆଜି ପେଟରୁ କାଢ଼ିବେ ନାହିଁ, କହିବେ ନାହିଁ କାହାକୁ। ଏଇ କଷ୍ଟର ସେ କଷ୍ଟ ବଳିଯିବ। ତେଣୁ ପୁରା ନୀରବ ରହିବେ, ଆଜି କିଛି କାହାକୁ କହିବେ ନାହିଁ। ଶତ୍ରୁ କଷ୍ଟ ଆଜି ମିଳିବ ଆପଣଙ୍କୁ, ସେଥିପ୍ରତି ସଜାଗ ରହିବେ। ଆଉ ଶତ୍ରୁକୁ ବହୁତ କଳି ଝଗଡ଼ା କରିକି ଶତ୍ରୁକୁ ଆଜି ଜିତିବାକୁ ଚାହିଁବେନି, କଷ୍ଟ ଆପଣଙ୍କ ଉପରକୁ ଆସିବ। କିଛି ଲିଗାଲ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ବହୁତ ରହିବେ, ଆନନ୍ଦ ବହୁତ ରହିବେ। ଆପଣଙ୍କର ନଜର ଆଜି ସବୁ ଭଲ ଜିନିଷ ଉପରେ। ଏଇ ଭଲଟା କରିବି, ଭଲ ପାଠ ପଢ଼ିବି, ଭଲ ଚାକିରି କରିବି, ମା ବାପାଙ୍କର ଦାୟିତ୍ୱ ନେବି, ଏଇ ଅସଜଡ଼ା କାର୍ଯ୍ୟକୁ ସଜାଡ଼ିବି, ସମାଜ ସେବା କରିବି। ଯିଏ ଯେଉଁ ଜାଗାରେ ଅଛନ୍ତି, 5 ବର୍ଷର ପିଲା କେବେ ସମାଜ ସେବା କଥା ଭାବିବ କି ନା? ତେଣୁ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ସମସ୍ତେ ସମସ୍ତଙ୍କର ପଜିଟିଭଟାକୁ ଆଜି ଭାବିବେ। ଷ୍ଟୁଡେଣ୍ଟ ତା ପାଠପଢ଼ା କଥା ଭାବିବ, ଜଣେ ଭଲ ପାଉଛି ତା ଭଲ ପାଇବାଟା କେମିତି ଷ୍ଟ୍ରଙ୍ଗ ହେବ ସେଟା ଭାବିବ, ଜଣେ ତାଙ୍କର ପୁଅକୁ ଦେଖା କରାଯାଇଛନ୍ତି। ତ ଏମିତି ଯିଏ ଯେଉଁ ଜାଗାରେ ଅଛନ୍ତି ସମସ୍ତେ ସମସ୍ତଙ୍କର କାର୍ଯ୍ୟକୁ ନେଇ ଆଗକୁ ବଢ଼ିବାକୁ ଚାହିଁବେ। ଖୁସି ଆପଣଙ୍କ ପାଖକୁ ଆଜି, ଆପଣଙ୍କର ଖୁସି ଆଜି ଅଟକେଇ ପାରିବେନି, ବହୁତ ଖୁସି ଆପଣଙ୍କ ପାଖକୁ ଆସିବ। ନୂତନ କାର୍ଯ୍ୟ ସବୁ କରିବେ, ନୂଆ ନୂଆ ଘଟଣା ଆପଣଙ୍କ ସହିତ ହେବ। ନୂଆ ନୂଆ କାହାକୁ ଆପଣ ଫାଷ୍ଟ ଦେଖିଛନ୍ତି, ଆପଣଙ୍କର କାହା ପ୍ରତି ହୃଦୟ ବି ଦେଇପାରନ୍ତି, ଆପଣଙ୍କୁ କିଏ ପ୍ରପୋଜ ମଧ୍ୟ କରିପାରନ୍ତି। ଏମିତି ସିଚୁଏସନ୍ ଆଜି ଅଛି ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। କ୍ଷୀର ଏବଂ ହଳଦୀକୁ ଆପଣ ମିକ୍ସ କରି ସ୍ନାନ ପରେ ନାଭିରେ ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।